ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ମହାମାରୀ କରୋନା ବାପା ଓ ଝିଅ ମଧ୍ୟରେ ଛିଡ଼ା କରିଛି ପାଚେରୀ। ଡିସେମ୍ବର ଯାଏଁ ଟ୍ରମ୍ପ ପ୍ରଶାସନ ଭିସା ଉପରେ କଟକଣା ଜାରି କରିଥିବାରୁ ଏହା ବେଡ଼ି ଉପରେ କରୋନା ମାଡ଼ ସଦୃଶ ହୋଇଛି। ଜନ୍ମସ୍ଥାନ ଝାରସୁଗୁଡ଼ାକୁ ଆସି ଆଉ ନିଜ ବାପାଙ୍କ ପାଖକୁ ଫେରି ପାରିନାହାନ୍ତି ପାରୁଲ ଓ ତାଙ୍କ 3 ବର୍ଷୀୟ ଝିଅ କାୟରା। ସେପଟେ ବାପାଙ୍କୁ ଝୁରି ହେଉଛନ୍ତି ଝିଅ କାୟରା। ବାପାଙ୍କଠାରୁ ଦୂରରେ ରହି ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ଝିଅ। ବାପାଙ୍କୁ ମନେ ପକାଇ ଅଧିକାଂଶ ସମୟରେ କାନ୍ଦୁଥିବାରୁ ପରିବାର ପାଇଁ ଏହା ବଡ଼ ଅସହ୍ୟ ହୋଇପଡ଼ିଛି। ଯେଭଳି ଭାବରେ ଲକଡାଉନ ସମୟରେ ଏ ପ୍ରକାର ସ୍ଥିତି ଉପୁଜିଛି, ଅନେକ ମାନସିକ ଚାପରେ ମଧ୍ୟ ଅନେକ ରହୁଛନ୍ତି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି। ଆପଣଙ୍କୁ ସ୍ୱାଗତ କରୁଛି ଲିଙ୍କନ ମ୍ୟାଡାମ ଆଲୋଚନାକୁ। ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଦେଇଛି କରୋନା ମହାମାରୀ ଯୋଗୁଁ ଏବଂ ଝାରସୁଗୁଡ଼ାର ମଧ୍ୟ ଗୋଟେ ଉଦାହରଣ ଆମେ ବର୍ତ୍ତମାନ ଦେଖୁଛେ, ଯେତେବେଳେ ଜଣେ 3 ବର୍ଷର ଝିଅ ତା ବାପାଙ୍କୁ ଭେଟି ପାରୁନାହିଁ, ଯେ କି ୟୁଏସ୍ଏରେ ଅଛନ୍ତି ଏବଂ ତାଙ୍କୁ ମନେ ପକାଇ କାନ୍ଦୁଛି। ତ ଯେଉଁ ବର୍ତ୍ତମାନ ଗୋଟେ ପ୍ରକାର ସ୍ଥିତି ସୃଷ୍ଟି ହୋଇଛି କରୋନା ଯୋଗୁଁ, କିଭଳି ଆପଣ ଦେଖୁଛନ୍ତି, କ'ଣ କହିବେ?
କରୋନା ମହାମାରୀ ଗୋଟେ ଏତେ ଦୁଃଖଦାୟକ ସମୟଟା, ଯେଉଁ ସମୟଟା ବହୁତ ଛୋଟ ନୁହେଁ, ବହୁତ ଲମ୍ବା ସମୟ। ଆମେ ବିଗତ 4 ମାସ ହେଲା ଘରେ ବସିଛେ ସମସ୍ତେ ଏବଂ ଆଗାମୀ କେତେ ମାସ ଯାଏ ଆମେ ସବୁ ଏଇ ଲକଡାଉନ୍, ସଟଡାଉନ୍ ଏସବୁ ଶବ୍ଦ ସହିତ ଚଳିବାକୁ ପଡ଼ିବ। ମାସ୍କ, ସାନିଟାଇଜେସନ୍ ଏବଂ ଏଇସବୁ ଶବ୍ଦ ଗୁଡ଼ିକ ସହିତ କରୋନାଠୁ ଭୟାବହ ହେଇକି ଯେଉଁଟା ଆମେ ବଞ୍ଚିଛେ ବର୍ତ୍ତମାନ। ଦୋ ଆମେ ଶୁଣିଛେ ଗୋଟେ ଗୁଡ୍ ନ୍ୟୁଜ୍ ଯେ ଭ୍ୟାକ୍ସିନେସନ୍ ରଷିଆରେ କାମ ଦେଇଛି, ବଟ୍ ଆମ ଦେଶ ଯାଏଁ ପହଞ୍ଚିବା କି ଜନସାଧାରଣଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, କାହିଁକିନା ଗୋଟେ ମିନିମମ୍ ଜେନେରାଲ କଜ୍ ସହିତ ଯେତେବେଳେ ଜେନେରାଲ ପବ୍ଲିକ୍ ଯାଏଁ ପହଞ୍ଚିନି, ସେ ପର୍ଯ୍ୟନ୍ତ ଏ ପରିସ୍ଥିତିଟା କଣ୍ଟିନ୍ୟୁ ଥିବ। ରିଗାର୍ଡ଼ିଂ ଯେଉଁଟା ଆମେ ବର୍ତ୍ତମାନ ଆପଣ ପଚାରିଲେ ଯେ ଏଭଳି ପରିସ୍ଥିତିରେ ତା ଦୁଃଖଟିକୁ କେମିତି ଆମେ ବର୍ତ୍ତମାନ ମାଇଗ୍ରାଣ୍ଟସ୍ ଯେଉଁମାନେ ଭାରତରେ ବର୍ତ୍ତମାନ ରହିଯାଇଛନ୍ତି, ବାହାରକୁ ଯିବାର ଅଛି, କିମ୍ବା ଯେଉଁମାନେ ବାହାରୁ ଆସିଛନ୍ତି ଓ ଭାରତରେ ରହିଯାଇଛନ୍ତି, ଏଇଟା ଯେଉଁଭଳିଆ ଆମେ ନ୍ୟାସନାଲ୍ ସ୍ତରରେ ଦେଖୁଛେ, ଆମେ ବିଗତ କିଛି ଦିନ ହେଲା ଦେଖିଛେ ଯେ ମାଇଗ୍ରାଣ୍ଟସ୍ ଯେଉଁମାନେ ସାମାନ୍ୟ ଇଣ୍ଟର ଷ୍ଟେଟ୍ ଭିତରେ, ଅନ୍ତଃ ରାଜ୍ୟ ଭିତରେ ଯିବା ଆସିବା ବି କରିଛନ୍ତି, ସେମାନେ ଯିବା ଆସିବା କରିବା ପରେ ଆମେ ଯେଉଁ କରୋନାର ବର୍ତ୍ତମାନ ଭିକ୍ଟିମ୍, ନମ୍ବର ଅଫ୍ ଭିକ୍ଟିମ୍ସ ବର୍ତ୍ତମାନ କେସେସ୍ ବଢ଼ିବାର ଦେଖିଛେ। ଡେଫିନେଟଲି ସେଇଭଳି ଯେତେବେଳେ ଆମେ ବହୁତ ଜେନେରାଲ ଯଦି ହେଇଗଲା ଏଭଳି ପରିସ୍ଥିତିଟା, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ବି କରାଗଲା, ତେଣୁ ସେଟା ବହୁତ ଜଟିଳ ପରିସ୍ଥିତି ହେଇଯିବ। ତେଣୁ ତା ପାଇଁ Ministry of Health and Family Affairs ଏବଂ ଆମର ଯେଉଁ ଫରେନ୍ ଆଫେୟାର୍ସ, ସେମାନେ ସବୁ ଗୋଟେ SOP ଜାରି କରିଛନ୍ତି, ଯାହାଦ୍ୱାରା ବହୁତ ପ୍ରାୟୋରିଟିରେ ଯେଉଁମାନଙ୍କର ଭିସା ଆଗରୁ ଆପ୍ରୁଭଡ୍ ଥିଲା କିମ୍ବା ଯେଉଁମାନଙ୍କର ଇ ଭିସା କି ବିଜନେସ୍ ଭିସାରେ ଯେଉଁମାନେ ଯାଉଛନ୍ତି 2-3 ଦିନ ପାଇଁ କି ଆସୁଛନ୍ତି, ସେମାନଙ୍କୁ ଆଲାଉ କରୁଛନ୍ତି, କିମ୍ବା ଯେଉଁମାନଙ୍କ ଭିସା ଅଲରେଡ଼ି ଆପ୍ରୁଭଡ୍ ଥିଲା ଆଉ ବର୍ତ୍ତମାନ ସମୟରେ based on the situation and ground ଯେଉଁ ଆଧାରରେ ସେମାନେ ରିକ୍ୱେଷ୍ଟଟା ରିକ୍ୱିଜିସନଟା ଦେଉଛନ୍ତି, ଆଉ ଯେଉଁ ଯେଉଁ ଷ୍ଟେଟ୍ରୁ ବର୍ତ୍ତମାନ ଯିବାଟା ଆଲାଉଡ଼ ଅଛି, ସେ ସବୁ ଯେଉଁଟା କଣ୍ଟେନମେଣ୍ଟ ଜୋନ୍ରେ ନାହିଁ କି ବିପତ୍ତିରୁ ମୁକ୍ତ ଅଛି ଯେଉଁ ଏରିଆଟା, ସେ ଏରିଆରୁ ବାହାରିବାକୁ ଆଲାଉ କରୁଛନ୍ତି। ତ ଯେପର୍ଯ୍ୟନ୍ତ ଗୋଟେ ଏରିଆ କଣ୍ଟେନମେଣ୍ଟ ଜୋନ୍ ଅଛି, ତା ଆଖପାଖରେ ବି ପେସେଣ୍ଟସ୍, ନମ୍ବର ଅଫ୍ ପେସେଣ୍ଟସ୍ କେତେ ହେଉଛନ୍ତି ଆଉ ସେମାନେ କେତେ ଇନଫେକ୍ଟେଡ଼। ଆମେ ଆଜି ଘର ଭିତରେ ଅଛେ, କିନ୍ତୁ ମୋ କଲୋନୀ ଭିତରେ କି ଆମ ଏରିଆ ଭିତରେ କେତେ ଲୋକ ଇନଫେକ୍ଟେଡ଼ ଅଛନ୍ତି, ତାକୁ ଡିପେଣ୍ଡ କରେ ଗୋଟେ ଭିସା ଆପ୍ରୁଭ୍ କରିବାରେ। ଆଉ ଏ ସବୁ ପ୍ରୋସେସ୍ ଭିତରେ ସେ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି, କାହିଁକିନା ଆମକୁ ଗୋଟେ ଜିନିଷ ଗୁରୁତ୍ୱ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ କୁଆଡ଼େ ବି ଯାଉଛେ କିମ୍ବା ଆମ ପାଖକୁ କେହି ଆସୁଛନ୍ତି, ଏଥିରେ ଗୋଟିଏ ହିଁ ଜିନିଷ ଯେଉଁ ଟ୍ରାନ୍ସମିସନ୍ ହେଉଛି, ସେଟା ହେଲା କରୋନା ଭାଇରସ୍। ତେଣୁ କରୋନା ଭାଇରସକୁ କୋଭିଡ଼-19 ଯେତେ ପାସ୍ ଅନ୍ ହେବ ନାହିଁ, ଟ୍ରାନ୍ସମିଟ୍ ହେବ ନାହିଁ, କମ୍ୟୁନିକେଟ୍ ହେବ ନାହିଁ, ସେତିକି ପ୍ରତି ବର୍ତ୍ତମାନ ସରକାର ସାବଧାନ ରହୁଛନ୍ତି। ତା ପାଇଁ ଏଭଳି ଇମୋସନାଲ ଗୋଟେ ପଏଣ୍ଟଟା ଯେଉଁଟା ଆସିବେ।
ଇମୋସନାଲ ଆମେ ସମସ୍ତେ ବର୍ତ୍ତମାନ ଦେଖିଛେ ବିଗତ ଦିନରେ ଯେ ମାଇଗ୍ରେଣ୍ଟ ଲେବରର୍ସ ଯେତେବେଳେ ଯିବା ଆସିବା କଲେ, ସେଇ ଇମୋସନ୍ ଆଧାରରେ ସମସ୍ତେ ଗୋଟେ କମ୍ୟୁନିକେସନ୍ ବଢ଼ିଗଲା, କେହି କୁଆଡ଼େ ବି ଯିବା ଆସିବା ଆରମ୍ଭ ହେଇଗଲା, ଆମେ ଆଲାଉ କଲେ। ତାକୁ ଆମେ ଜଗିବାରେ ଅସମର୍ଥ ହେଇପଡ଼ିଲେ ଗୋଟେ ଗୋଟେ ପରିସ୍ଥିତିରେ, ଯେଉଁଠିକି ଯେତେବେଳେ ଆମ କିଛି ଲୋକ ବସ୍ରେ ଆସିଲେ, ଟ୍ରେନ୍ରେ ଆସିଲେ, ରେଜିଷ୍ଟର କଲା ପରେ ବି ମାନେ ସେମାନଙ୍କୁ କାଉଣ୍ଟ ମିଳୁନଥାଏ। କିଛି ଲୋକ ଅଛନ୍ତି ଏପଟରୁ ଆସିଲା ପରେ ଲୁଚିକି ପଳେଇ ଯାଉଛନ୍ତି। ଏଇଭଳି ଅନୱାଣ୍ଟେଡ଼ ପରିସ୍ଥିତିକୁ ନ ଯାଇକି ବର୍ତ୍ତମାନ ଯେଉଁଟା ଯେମିତିକି ଏବେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍, ଆଜି ଗୋଟେ ବି ମୁଁ ମ୍ୟୁନିସିପାଲିଟିର ଦେଖୁଥିଲି ଇନଫର୍ମେସନ୍ ଯେ ବର୍ତ୍ତମାନ କଡ଼ାକଡ଼ି ଭାବେ ହୋମ୍ କ୍ୱାରେଣ୍ଟାଇନ୍କୁ ଅପିଲ ବି କରାଯାଉଛି ଆଉ ଆପ୍ରୋଚ୍ ବି କରାଯାଉଛି ଯେ ଆପଣ ମେଣ୍ଡେଟରୀ ରହିବେ ବି, ବାଧ୍ୟତାମୂଳକ କରାଯାଉଛି ଆଉ ରିକ୍ୱେଷ୍ଟ ବି ରଖାଯାଉଛି। ତେଣୁ ଏଇଟା ସବୁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍, ଯେପର୍ଯ୍ୟନ୍ତ ହେଲ୍ଥ ଡିପାର୍ଟମେଣ୍ଟ ଆପଣଙ୍କୁ ଗୋଟେ ଗୋ ଆହେଡ଼ ଦେଇନି, ବୋଧ ହୁଏ ଆପଣଙ୍କ ଭିଜାଟା ଏତେ ସହଜରେ ଆପ୍ରୁଭ୍ ହେବ ନାହିଁ। ତେଣୁ କେଉଁ ଏରିଆରେ ରହୁଛନ୍ତି, କେଉଁ ଜୋନ୍ରେ ଅଛନ୍ତି, ସେ ଜୋନ୍ ବିଷୟରେ ଜାଣିବା, ମୋ କଣ୍ଟେନମେଣ୍ଟ କେତେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛି, ସେ ଆମର ଓଡ଼ିଶା କୋଭିଡ଼ର ଆପ୍ ହେଇଥାଉ କିମ୍ବା ଆରୋଗ୍ୟ ସେତୁ ନ୍ୟାସନାଲ୍ ଆପ୍ ହେଇଥାଉ, ଏସବୁ ମାଧ୍ୟମରେ ଆମେ ଜାଣିପାରୁଛେ ଆମ ନିୟର ବାଇ କେତେ ଅଛି।
ନିଶ୍ଚିତ ଭାବେ ଲିଙ୍କନ ମ୍ୟାଡ଼ାମ, ଯେମିତି ଆପଣ କହିଲେ କି ଯାହା ବର୍ତ୍ତମାନ ସିଚୁଏସନ୍ ରହିଛି, ଯାହା ପରିସ୍ଥିତି ରହିଛି, ତାର କ'ଣ ଡିମାଣ୍ଡ ରହିଛି ତାକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ଯେମିତି କରୋନା ଚେନ୍କୁ କେମିତି ବ୍ରେକ୍ କରାଯାଇପାରିବ ତା ଉପରେ ବର୍ତ୍ତମାନ ଯେହେତୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏମିତି ପରିସ୍ଥିତିର ଚାପରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ପରିବାର ଠାରୁ ଅଲଗା ରହିଛନ୍ତି, ଏକୁଟିଆ ରହୁଛନ୍ତି। ତ ଏମିତି ଗୋଟେ ସମୟ ଆସି ପହଞ୍ଚିଛି ଯେତେବେଳେ ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆଲୋଚନା ହେବା ଜରୁରୀ ଏବଂ ତା ଉପରେ ମଧ୍ୟ ସମସ୍ତେ ବର୍ତ୍ତମାନ ଗୁରୁତ୍ୱ ଦେବା ଜରୁରୀ ବୋଲି ଆମେ କହିପାରିବା। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କି ଯେଉଁମାନେ ଏକାକୀ ଅନେକ ନିଜକୁ ଅନୁଭବ କରୁଛନ୍ତି, ଡିପ୍ରେସନ ମଧ୍ୟ ଲୋକଙ୍କ ଭିତରେ ବଢୁଛି, ତ ମାନସିକ ସ୍ୱାସ୍ଥ୍ୟ ନେଇ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ଜରୁରୀ ଆପଣଙ୍କ ମତରେ?
ଆଜ୍ଞା, ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଯେଉଁ ମାନସିକ ପରିସ୍ଥିତି କଥା ଆଲୋଚନା କରୁଛେ, ମୁଁ ଗୋଟେ ଉଦାହରଣ ଦେଉଛି। ମୋର ଗୋଟେ ସ୍କୁଲ ବନ୍ଧୁ, ତାଙ୍କ ୱାଇଫ୍ ଥିଲେ ଅଷ୍ଟ୍ରେଲିଆରେ ଏବଂ ସେ ଥିଲେ ଏଠି ତାଙ୍କ ପୁଅ ସହିତ। ଇଏ ଯେହେତୁ ରିଜାଇନ୍ କରିଥିଲେ ଆଉ ରେଜିଗ୍ନେସନର 3 ମାସ ପରେ ତାଙ୍କ ନୋଟିସ୍ ପିରିୟଡ଼ ସରୁଥିଲା ଏବଂ ତାପରେ ପୁଅକୁ ନେଇକି ସେ ୱାଇଫ୍ ପାଖକୁ ଯିବାର ଥିଲା। କିନ୍ତୁ ୱିଦିନ୍ that period ତାଙ୍କର ଭିଜା ସବୁ ଆପ୍ରୁଭ୍ ହେଇଯାଇଥିଲା, ସବୁକିଛି ପ୍ରୋସେସିଂ ହେଇଯାଇଛି, କିନ୍ତୁ ସଡନଲି ଲକଡାଉନ୍ ଆଉ ଏଇ କୋଭିଡ଼ ପରିସ୍ଥିତି ଷ୍ଟାର୍ଟ ହେଇଯିବାରୁ ସେ ଯାଇପାରିନଥିଲେ। 4 ମାସ ବନ୍ଦ ରହିବା ପରେ ଏବଂ ନିଜ ୱାଇଫ୍ ପାଖରେ ତା ସେଇ ମା ପାଖରେ ସେ ଛୁଆ ନ ପହଞ୍ଚିବାରୁ ସେମାନେ ବହୁତ ଇମୋସନାଲି ବ୍ରେକ୍ଡାଉନ୍ ହେଇଯାଇଥିଲେ। ବାପ ପୁଅ ଦୁଇ ଜଣ ବାଙ୍ଗାଲୋରରେ ଗୋଟେ ରୁମ୍ରେ ରହୁଥାନ୍ତି, କିନ୍ତୁ ଏତେ ଦୁଃଖ, ସେ ଛୁଆ ଏନି ଟାଇମ୍ କାନ୍ଦୁଥାଏ, ଭିଡ଼ିଓ କଲ୍ରେ ମାଆଙ୍କ ସାଙ୍ଗରେ କଥା ହେଉଥାଏ। ତ ଏଭଳି ଗୋଟେ ପରିସ୍ଥିତିକୁ ଆଉ ଏବେ ରିସେଣ୍ଟଲି ସେ ବାଙ୍ଗାଲୋରରୁ ଯାଇପାରିଛନ୍ତି, ତ ପ୍ରୋବାବଲି କିଛିଟା ଏମିତି ଗ୍ରାଉଣ୍ଡସ୍ ଅଛି ଯେଉଁଟାକି ଦେଖିକି ଏମାନେ ଯାଇପାରୁଛନ୍ତି ବର୍ତ୍ତମାନ। ଆଉ ଏଗେନ୍ ମୁଁ କହିଲି ଯେଉଁଟାକି କଣ୍ଟେନମେଣ୍ଟ ଜୋନ୍ର ଯେଉଁ ଗୋ ଗ୍ରୀନ୍ଟା ଆମକୁ ନ ମିଳିଲା ପର୍ଯ୍ୟନ୍ତ ବୋଧହୁଏ ଆମ ଭିସା ବି ଆପ୍ରୁଭ୍ ହେବ ନାହିଁ। ଆଉ ଯେହେତୁ ଆମେ ଲଙ୍ଗ୍ ଟର୍ମ ପାଇଁ ମୁଭ୍ କରିବାକୁ ଚାହୁଁଛେ, ତ it will take time, ଆମକୁ ଟିକେ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ। ଆଉ ଯେଉଁଟା ଆମେ ବାରମ୍ବାର ଡିସ୍କସ୍ କରୁଛେ ଯେ ମୋରାଲ କଣ୍ଡିସନଟା କି ମେଣ୍ଟାଲ କଣ୍ଡିସନଟା କ'ଣ ହେଇ ଚାଲିଛି। ଆମେ ବିଗତ କିଛି ଦିନରେ ବହୁତ ସାରା ବ୍ୟାଡ୍ ନ୍ୟୁଜ୍ ଶୁଣିଛେ, suicide kind of thing, family disturbance, domestic violence, ମନାନ୍ତର ଗୁଡ଼ିକ, ଘର ଡିଷ୍ଟର୍ବାନ୍ସ। ତ ଏଇଭଳି ବହୁତ ସାରା ପରିସ୍ଥିତି ଉପୁଜିଛି ଏଇ ଲକଡାଉନ୍ ଯୋଗେ। ଘର ଭିତରେ ଯେତେବେଳେ ଲୋକେ ରହୁଛନ୍ତି ଆଉ ସ୍ପେଶାଲି ଏଇଭଳି କେସେସ୍ ଯେତେବେଳେ ବାପାଟିଏ କି ମାଟିଏ ଗୋଟେ ଛୁଆର ବାହାରେ ଅଛନ୍ତି ଏବଂ ସେଇଠି ରହିଯାଇଛି। ଆଜି ତଥାପି ଇଣ୍ଟରନେଟକୁ ବହୁତ ଧନ୍ୟବାଦ ଯେ ଏତେ ଟେକ୍ନୋଲୋଜି ଆମର ଇମ୍ପ୍ରୁଭଡ ହେଇଯାଇଛି। ଦିନ ରାତି ଯେତେବେଳେ ବି ଆମେ ଗୋଟେ ଖୋଜିଲେ ଭିଡ଼ିଓ କଲ୍ରେ ଦେଖିପାରୁଛେ, ଏନି ମୋମେଣ୍ଟ ଚାଟ୍ କରିପାରୁଛେ, କଲ୍ କରି କଥା ହେଇପାରୁଛେ। ଭାବନ୍ତୁ, ବିଗତ ଆମ ଇତିହାସରେ ଅନେକ ଏମିତି ପରିସ୍ଥିତି ହେଇଛି ଯେତେବେଳେ ଫୋନ୍ ନାହିଁ, କିଛି ନାହିଁ, ଗୋଟେ ଚିଠି, ଆଉ ଯେତେବେଳେ ପୋଷ୍ଟାଲ ବି ଏତିକି ଆକ୍ଟିଭ ନଥିଲା, ବନ୍ଦ ହେଇଗଲେ, ଆଉ ମହାମାରୀ ସମୟରେ ସବୁକିଛି ବନ୍ଦ ହେଇଯାଏ। ଆଜିକା ଡେଟ୍ରେ ଆମେ କନେକ୍ଟେଡ଼ ଅଛେ ପୁରା ଦୁନିଆ ସହିତ। ଫେସବୁକ୍ ହେଇଥାଉ, ଗୁଗଲ ହେଇଥାଉ, ଚାଟ୍ ହେଇଥାଉ, ହ୍ୱାଟ୍ସଆପ୍ ହେଇଥାଉ, ଏଇଭଳି ବିଭିନ୍ନ ଆପ୍ ଦ୍ୱାରା ଆମେ ସମସ୍ତେ କନେକ୍ଟେଡ୍ ଅଛେ ଜଣ ଜଣଙ୍କ ସହିତ ଟିଭି ମାଧ୍ୟମରେ। ତ ଗୋଟେ ପଜିଟିଭ ଆମେ ନିଜକୁ ମୋଟିଭେଟ୍ କରିବା ଦରକାର, କିମ୍ବା ଏଇଭଳି ପରିସ୍ଥିତିରେ ମାଟିଏ ଛୁଆକୁ ବହୁତ ପଜିଟିଭ କାଉନସିଲିଂ ଦେବା ଦରକାର ଯେ ବର୍ତ୍ତମାନର ପରିସ୍ଥିତିଟାକୁ ଆମକୁ ବୁଝିକି, ଅନେକ ଲୋକ ଏମିତି ଅଛନ୍ତି, ଆମେ କିଛି ସମୟ ଏଠି ଛୁଟି ଭେକେସନଟା ଆମର ଏଠି ଆଉ ଟିକେ ବଢ଼େଇବା, କିମ୍ବା ଯିଏ ବାହାରେ ଅଛନ୍ତି ପୁଣି ଫେରିବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ତାଙ୍କୁ ତ ଫେଜ୍ ବାଇ ଫେଜ୍ ଅଣା ବି ହେଉଛି। ତ ସେଇଭଳି ଫେଜ୍ ବାଇ ଫେଜ୍ ଯେତେବେଳେ ଆମକୁ କ୍ଲିୟରେନ୍ସ ମିଳୁଛି ବାହାରକୁ ଯିବା ପାଇଁ, ଆବ୍ରଡ଼ ଯିବା ପାଇଁ, ଆମ ରିଜନକୁ ନେଇକି ଆମକୁ ଟିକେ ଧୈର୍ଯ୍ୟର ସହିତ ବରଂ ଏ ଟାଇମ୍ଟାକୁ ଏନ୍ଜୟ କରିନେବେ, କାହିଁକି ନା ସମୟଟାକୁ ଆମେ କେବେ ବି ନା ଦୁଃଖ ସହିତ, ଟେନସନ୍ ସହିତ, ଇମୋସନାଲ ବ୍ରେକଡାଉନ୍ ସହିତ କାଟିପାରିବା ଏତେ ସହଜ ନୁହେଁ। ତେଣୁ ଆମ ପାଇଁ ସହଜ କ'ଣ ହେବ ନା ଆମେ ପରିସ୍ଥିତିଟାକୁ ବୁଝିବା। ଟିଭି ଦେଖୁଛେ, ନ୍ୟୁଜ୍ ଦେଖୁଛେ, ଏତେ ଅପଡେଟେଡ୍ ରହୁଛେ, ତାପରେ ବି ଆମେ ଯଦି କହିବା ଯେ ଆମକୁ ଯିବାକୁ ଦିଆଯାଇପାରୁନି, ଆମେ ଏକା ରହିଯାଇଛୁ ବୋଲି ମନ ଦୁଃଖ ହେଇଯାଉଛି, ଆମେ ଭାଙ୍ଗି ପଡ଼ିବା। ତେଣୁ ଏଇଭଳି ପରିସ୍ଥିତିରେ ମୁଁ ଇଭେନ୍ ଝାରସୁଗୁଡ଼ା ଫ୍ୟାମିଲିରେ ବି ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଆପଣ ଆଉ ଆପଣଙ୍କ ଭଳି ଯେତେ ବି କେସେସ୍ ବର୍ତ୍ତମାନ ଆମ ଭାରତରେ, ଆମ ଓଡ଼ିଶାରେ, ଆମ ରାଜ୍ୟରେ ରହିଯାଇଛନ୍ତି କିମ୍ବା ଯିବାକୁ ଚାହୁଁଛନ୍ତି କିମ୍ବା ବାହାରେ ଅଛନ୍ତି ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ଗୋଟିକ ମେସେଜ ଯେ ଯେମିତି ବିଗତ 4-5 ମାସ ଆମର କଟିଗଲା ଯେ ଆମେ ପୁରାପୁରି ଲକଡାଉନ୍, କବାଟ ବନ୍ଦ କରି ଆମେ ଯେଉଁ ଘର ଭିତରେ ବନ୍ଦ ପଡ଼ିଥିଲେ, ଆଜି ତାଠୁ ଗୋଟେ ଷ୍ଟେପ୍ ଆଗକୁ ଅନଲକ୍ 2.0କୁ ଆମେ ଷ୍ଟେପ୍ କଲେଣି ଯେ ଆମେ ଘରୁ ବାହାରକୁ ପାଦ ଦେଇପାରୁଛେ, ଆମେ ଆମ ଜରୁରୀ କାମ ପାଇଁ ଯେ ବାହାରି ପାରୁଛେ, ଆମ ପ୍ରିକସନ୍ ନେଇକି, ସାନିଟାଇଜ୍ ହେଇକି, ମାସ୍କ ପିନ୍ଧିକି, ସେଇଭଳି କିଛି ଆଉ ଗାଇଡ଼ଲାଇନ୍ ସହିତ, SOP ସହିତ ଡେଫିନେଟଲି ଫେଜ୍ ବାଇ ଫେଜ୍ ଗୋଟେ ପରେ ଗୋଟେ ଫେଜ୍କୁ କ୍ଲିୟରେନ୍ସ ଦିଆଯିବ। ତେଣୁ ଆପଣ ଟିକେ ଆଉ ଧୈର୍ଯ୍ୟ ରଖନ୍ତୁ ଆଉ ଝିଅକୁ ବି ବୁଝାନ୍ତୁ, ଆମ ଓଡ଼ିଶା ବହୁତ ସୁନ୍ଦର। ବର୍ତ୍ତମାନ ବୁଲି ନ ଯାଇପାରିଲେ ବି ଆପଣ ଆଖପାଖ ଯେକୌଣସି ଜାଗା ଅଛି ଦେଖିପାରିବେ କିମ୍ବା ଘରେ ରହିପାରିବେ ଆପଣ। ଯେହେତୁ ଆମର ବୁଲି ପାରିବାନି ନର୍ମାଲ ପବ୍ଲିକ ଗହଳି କ୍ରାଉଡ଼ ପ୍ଲେସେସ୍ରେ, ତେଣୁ ଭଲ ନ ଲାଗିଲେ ଆଖପାଖ ଜାଗା ଟିକେ ଯାଇ ନିଜେ ଏକା ଏକା ଛୁଆଙ୍କୁ ନେଇକି ବୁଲିକି ଆସିପାରିବେ, ଯେଉଁଥିରେ ମନ ଖରାପ ନ ହେବ। କିଛି ଟେଲିଫୋନିକ୍ କଲ୍ ଆଉ ଆକ୍ଟିଭିଟିଜ୍ ଯେଉଁଗୁଡ଼ାକ ଆପଣଙ୍କର କନେକ୍ସନ୍ ପାଇଁ ଦରକାର, ଆବ୍ରଡ଼ରେ ଆପଣଙ୍କ ଫ୍ୟାମିଲି ରହିଛନ୍ତି, ତାଙ୍କ ସହିତ ଭିଡ଼ିଓ କନେକ୍ଟିଭିଟିଟା ଆପଣ କଣ୍ଟିନ୍ୟୁ କରନ୍ତୁ। ହସ ଖୁସିରେ ଯେମିତି ସମୟଟା ଅଧିକ ବିତିଯିବ।
ମ୍ୟାଡ଼ାମ କହିଲେ ଯେ ଧୀରେ ଧୀରେ ସ୍ଥିତି ଫେଜ୍ ବାଇ ଫେଜ୍ ସ୍ୱାଭାବିକ ହେଉଛି, ତ ଆମକୁ ଟିକେ ଧୈର୍ଯ୍ୟ ସେଥିପାଇଁ ରଖିବାକୁ ପଡ଼ିବ ଯେ ଯଦିଓ ପୁରୁଣା ସ୍ଥିତି ଯେମିତି ଥିଲା ପୁରା ସ୍ୱାଭାବିକ ହେବାକୁ ତ ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ଟିକେ ସତର୍କତାର ସହିତ, ସଚେତନତାର ସହିତ ଆମକୁ ଧୈର୍ଯ୍ୟ ବି ରଖିବାକୁ ପଡ଼ିବ। ଯେମିତି ଆପଣ ଲିଙ୍କନ ମ୍ୟାଡ଼ାମ କହିଲେ, ଛୋଟ ପିଲାଙ୍କ କଥା ଯଦି ଆମେ ଦେଖିବା, ଛୋଟ ପିଲାଙ୍କୁ ଟିକେ ବୁଝାଇବା ସହଜ ବା ସେମାନଙ୍କୁ ଟିକେ ଡାଇଭର୍ଟ କରିବା, ଅନ୍ୟ କାମରେ ଏନଗେଜ୍ କରିବା, ସେମାନେ ବୁଝିଯିବେ। କିନ୍ତୁ ବଡ଼ ଲୋକଙ୍କ କଥା ଯଦି ଆମେ କହିବା କି ଯେଉଁ ପଜିଟିଭିଟି ବା ପେସେନ୍ସ, ତାର ଅଭାବ ଆଜିର ଯୁଗରେ କାହିଁକି ଅଧିକ ରହୁଛି? ଆମେ ଯଦିଓ ଯେମିତି ଆପଣ କହିଲେ କି କନେକ୍ଟେଡ୍ ହେଇ ତ ସମସ୍ତଙ୍କ ସହିତ ରହୁଛେ, କିନ୍ତୁ ସେଇ ଏକୁଟିଆପଣ କାହିଁକି ବଢୁଛି ବା ପଜିଟିଭିଟି, ଯେଉଁ ପଜିଟିଭ ଆଉଟଲୁକ୍ର ଅଭାବ କାହିଁ ରହୁଛି ସମସ୍ତଙ୍କ ଭିତରେ ପ୍ରାୟତଃ?
ଆମେ ଗୋଟେ ଜିନିଷକୁ ବହୁତ ଇମ୍ପୋର୍ଟାନ୍ସ ଦେଇଦେଇଛେ, ଫିଜିକାଲ କ୍ଲୋଜନେସ୍। ଆମର ଯେଉଁ କ୍ରାଉଡ୍ ହେଉଛି, ପାର୍ଟି କି ଗ୍ୟାଦରିଂ, ଆମେ ଭାବୁଛେ ଯେ ଆମ ଫିଜିକାଲ କ୍ଲୋଜନେସ୍, ଯଦି ଆପଣଙ୍କ ସହିତ ମୁଁ ବର୍ତ୍ତମାନ ଷ୍ଟୁଡ଼ିଓରେ ବସିକି ଡିସ୍କସନ୍ କରୁନି, ଯଦି ମୁଁ ବାହାରୁ ବସୁଛି ତାହେଲେ ମୋତେ ଭଲ ଲାଗିବନି, କି ଆମ ଘରେ ଗୋଟେ ଛୋଟ ଫଙ୍କସନ୍ ହେବ କି ଆମ ପରିବାରଟି ବଡ଼ ଅଛି, ଆମେ ଏକାଠି ହେଇପାରୁନେ, ମନ ଖରାପ ଲାଗିବ। ଏଇଭଳି ସିଚୁଏସନ୍କୁ ବର୍ତ୍ତମାନ ତ ଆଟଲିଷ୍ଟ ଏଇ 4 ମାସ ବିତିଯିବା ପରେ ଆମେ ସମସ୍ତେ ଏଇଟା ବୁଝି ନେବା ଦରକାର ଯେ ଆଗାମୀ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଆମକୁ ଏଇଭଳିଆ ଆମ ହ୍ୟାବିଟ୍ରେ ଏଇଟାକୁ ଆଡାପ୍ଟିଭ୍ କରିକି ଚାଲିବାକୁ ପଡ଼ିବ ଯେ ଯେହେତୁ ଆମର ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ଠାରୁ physical distancing, each and everything ବର୍ତ୍ତମାନ ଗୋଟେ SOP guideline ଅନୁଧ୍ୟାନରେ ଆସୁଛି। ତ ବଡ଼ମାନଙ୍କୁ ଏଇଟା ଖାସ କରିକି ନିଜ ଭିତରେ କ୍ରିଏଟ୍ କରିବାକୁ ପଡ଼ିବ ନିଜେ। ବର୍ତ୍ତମାନ ଆଉ ନାହିଁ ଯେ ଆପଣ ଯାହା ହେଉଛି କେବଳ ସେୟା ଫିଲ୍ କରିବେ। ଯଦି ଆମେ ଦେଖୁଛେ ବାହାରର ପରିସ୍ଥିତିଟା ଏଇଭଳି ଅଛି, ଆମେ ନିଜକୁ ପଜିଟିଭ୍ କେମିତି ଏନର୍ଜି କ୍ରିଏଟ୍ କରିବା? ଗୋଟେ ଛୋଟିଆ ଉଦାହରଣ ଦେଉଛି। ବର୍ତ୍ତମାନ ଯଦି ମୁଁ ଘରେ ରହିଛି, ତ ମୁଁ କେମିତି ସମୟଟା ବିତେଇବି ଯାହା ମାଧ୍ୟମରେ ମୋ ମାଇଣ୍ଡଟା ଗୋଟେ ଏକାନ୍ତ କି ଗୋଟେ ମନ ଦୁଃଖ, ଇମୋସନାଲ ଗୋଟେ ବ୍ରେକଡାଉନ୍ କି ସ୍ଲାସେସ୍ ଭିତରକୁ ନ ଯିବ, ସେଟାର ଡିପେଣ୍ଡେନ୍ସି ବର୍ତ୍ତମାନ ମୋ ଉପରେ। ମୋ ପରିବାର ସହିତ ମୁଁ ମିଶିବି, ମୁଁ ଖବରକାଗଜ ପଢ଼ିବି, ମୁଁ ନ୍ୟୁଜ୍ ଦେଖୁଛି। ଆଜିକା ଡେଟ୍ରେ ସବୁଠୁ ବଡ଼ ଜିନିଷ, ପୁଣି ଥରେ ରିପିଟ୍ କରିବି, ଟେକ୍ନୋଲୋଜି ଏତେ ଇଏ ହେଇଯାଇଛି, ଆପଣ ସିରିଏଲ୍ ଯଦି ଟିଭି ସିରିଏଲ୍, ମୁଭିଜ୍ ଯେଉଁଗୁଡ଼ାକ ଆପଣ ନୂଆ ମାନେ ଟିଭିରେ ଯଦି ଲାଇଭ୍ କି ମୁଭି ଥିଏଟରରେ ନ ଦେଖିପାରୁଛନ୍ତି ବି, ଆଜିକା ଡେଟ୍ରେ ମୋବାଇଲରେ ବିଭିନ୍ନ ଆପ୍ ମାଧ୍ୟମରେ, ଆମାଜନ୍ ହେଉଥାଉ କି ଆପଣଙ୍କର ହଟଷ୍ଟାର ହେଇଥାଉ କି ଆପଣଙ୍କର ଭୁଟ୍ ହେଇଥାଉ, ଏଇଭଳି ବିଭିନ୍ନ OTT ମାଧ୍ୟମରେ, OTT ପ୍ଲାଟଫର୍ମରେ ଓଭର the time ଯେତେବେଳେ ଆପଣଙ୍କର OTT ମାଧ୍ୟମରେ ବିଭିନ୍ନ ଫିଲ୍ମ, ଟିଭି ସିରିଏଲ୍ ସବୁକିଛି ଆସିଯାଇଛି, ବିଭିନ୍ନ ପ୍ରକାରରେ ବିଭିନ୍ନ ଡିପାର୍ଟମେଣ୍ଟ, ମିଡ଼ିଆ ହେଇଥାଉ, ଟେଲିଭିଜନ ହେଇଥାଉ, ସମସ୍ତେ ଗୋଟେ ପ୍ଲାଟଫର୍ମ ଏଇଭଳିଆ ଆଣିଲେଣି କି ଆମ ପାଖରେ ଘରେ ପହଞ୍ଚି ପାରୁଛନ୍ତି। ଏ ସବୁକୁ ଆମେ ପରିବାର ସହିତ ସମୟ, ଏଣ୍ଟରଟେନମେଣ୍ଟ ସହିତ ସମୟ, ଟେକ୍ନୋଲୋଜି ସହିତ ସମୟ, ପଜିଟିଭିଟି ସହିତ ଯଦି ଆମେ ସମୟ ନ ବିତେଇଲେ ଆମକୁ ଗୋଟେ ଜିନିଷ ମୁଁ ବହୁତ ବିଶ୍ୱାସ କରେ ଯେ ଆପଣ ଯଦି ଯେଉଁ ବୈଦ ଔଷଧ ଦିଏ, ଯେତେବେଳେ ପୁରୁଣା ଯୁଗରେ ବୈଦ ଔଷଧ ଦିଏ, ସେ ଯେତେବେଳେ ତିଆରି କରେ, ତିଆରି କରିଦେବ, ସିଏ ବାଟିଦେବ, ଚାମଚରେ ଦେଇ ବି ଦେବ, ପାଟିରେ ବି ଦେଇଦେବ, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ସ୍ୱାଲୋ କରିନାହାନ୍ତି, ନିଜେ ସେଇ ଢୋକଟା ନିଜ ପାଟି ଭିତରକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ କେବେ ହେଲେ ମେଡ଼ିସିନଟା କାମ ଦେବନି, ଆମ ଦେହ ଭିତରକୁ ଯିବନି।
ଯେମିତି ଆପଣ ଲିଙ୍କନ ମ୍ୟାଡାମ କହିଲେ ଯେ ସବୁ କିଛି ନିଜ ଉପରେ ହିଁ ନିର୍ଭର କରେ, କାରଣ କ'ଣ ଘଟୁଛି ତା ଉପରେ ତ ଆମର କଣ୍ଟ୍ରୋଲ ନାହିଁ, କିନ୍ତୁ ଆମେ ତାକୁ କେମିତି ରିଆକ୍ଟ କରୁଛେ ବା ରେସ୍ପଣ୍ଡ କରୁଛେ ତା ଉପରେ ସମସ୍ତଙ୍କର କଣ୍ଟ୍ରୋଲ ରହିଛି। ଏବଂ ପୁରା ଯାହା ଯେଭଳି ସ୍ଥିତି ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ ଲାଗି ରହିଛି, ତାକୁ ଗୋଟେ ପଜିଟିଭ ଆଟିଟ୍ୟୁଡ ସହିତ, ଆଉଟଲୁକ୍ ସହିତ ଦେଖାଯିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଲିଙ୍କନ ମ୍ୟାଡାମ ଆପଣଙ୍କୁ, ଆପଣ ଏତେ ସମୟ ଧରି କଥା ହେଲେ ଏବଂ ଏତେ ସୁନ୍ଦର ସୁନ୍ଦର କଥା ଆମକୁ କହିଲେ। ଲିଙ୍କନ ସୁବୁଦ୍ଧି ଆମ ସହିତ ଥିଲେ ଆଜି କଳିଙ୍ଗ ସୁପ୍ରଭାତର ଅତିଥି, ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି, ଆଲୋଚନା କରୁଥିଲେ ଆମେ। ଯେହେତୁ ସମୟ ଶେଷ ହୋଇଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।